ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆମର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ନୂଆ ପୁରୁଣା ଯେତ୍କି ବି ଅଛନ୍, ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନୁହେଁ କରନ୍, ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭଲ ଲାଗ୍ବା ବେଲେ ଲାଇକ୍ଟେ ବି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ।
ଓକେ।
ଆଉ ଇହାଦେ ମୁଇଁ ନାସ୍ତା ପତର ନୁହେଁ କରେ, ମୋର୍ ବାକି ସବୁ କାମ ଧାମ ମୁଇଁ ସାରିଲିନ, ନାସ୍ତା ପତର କର୍ମି। ଆଉ ଭାବିଲି କି ଫାଷ୍ଟରୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ନେସି ବୋଲିକିରି। ଆଉ ଆଜି ଆମର୍ ଘରକେ କିଏ ଆସୁଛି, ମୁଇଁ ଆପଣମାନଙ୍କୁ ତ ଆପଣମାନେ ଥମ୍ବନେଲ୍ ଦେଖିକରି ଜାନବି ନ କିଏ ଆସୁଛେ କାଣା ଯେ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି ଆଉ ଦେଖାମି ଆପଣମାନଙ୍କୁ ବି ସବୁ। ତ ଆସୁଛନ୍ ମୋର୍ ମାଉସୀ ଘରେ ଇହାଦେ, ତ ନୁହେଁ ପହଞ୍ଚିବାର ଥିଲା ଆମର୍ ଘରକେ ଆସୁଛନ୍। ଆଉ ଆସିଛନ୍ ମୋର୍ ମା ଘରକେ, ଏଇଟା ଭେଡ଼େନ୍ ଆଇସନ୍, ତ ଆଜିକା ଇନକେ ଆସୁଛନ୍। ତ ଆପଣମାନେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରିବେ, ବହୁତ ସାରା ମସ୍ତି ହେବା। ତ ଆପଣମାନଙ୍କୁ ଦେଖାମି ସବୁ କାଁ କାଁଟା କରୁଛୁଁ କାଣା ନାହିଁ, ସେ ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଠିକ୍ ଅଛି। ଆଉ ଆଜିକା ରନ୍ଧାବଢ଼ା ବି ଗୋଟେ ନ କରୁଛୁଁ, ବାକି ଯିଏ ବି କୁନୁଆ କମ୍ ଆସିଲେ କିନି ରନ୍ଧାବଢ଼ା ଗୋଟେ ନ କରସୁଁ ଆମେ। ତ ଦେଖଉଛେ ଫେର୍ ମୁଇଁ ଆପଣମାନଙ୍କୁ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ଆଜ୍ ଆମର୍ ଗାଁର ଯାତ୍ରା ବି ହଉଛି, ସେଟା ବି କାଁ କାଁଟା ହଉଛି ଯେ ସେଟା ବି ହେବା ଯଦି ବେଲେ ଭିଡ଼ିଓ ସୁଟ୍ କରମି ବେଲେ ସେଟା ବି ମୁଇଁ ଦେଖାମି ଆପଣମାନଙ୍କୁ, ଦେଖିବେ ସେ ସବୁର ଦେମି ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଆଉ ଏଇଟା ଆମେ ଯାଉଛୁଁ ବାହାରି କରି ହସ୍ପିଟାଲ। ଆଉ ଆଜିକା ଏଇଟା ଦିନ ହେଉଥିଲା 27 ତାରିଖ ଯେନ୍ଟାକି। ତ ଏଇଟା ଛୁଟି ଦିନର ଭିଡ଼ିଓ ଏ, ଏଇଟା 3 ଦିନ 2-3 ଦିନ ଲେଟ୍ରେ ଯିବା। ଆଉ ଛୁଟି ଦିନର ଭିଡ଼ିଓ ଏ। ଆଜିକା ବାବୁ ଛୁଆମାନଙ୍କୁ ସମସ୍ତଙ୍କୁ ପୋଲିଓ ଦେବାର ଅଛି। ତ ଆଉ ଏଇଟା ଯାଉଛୁ ଆମେ ପୋଲିଓ ଦେଇ, ଛୁଟି ଦିନ 27 ତାରିଖ। ତ ଯାଉଁ ପୋଲିଓ ଦେଇକରି ଆସ୍ମା, ଫେର୍ ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖାମି, ଘରେ ବି କଥାବାର୍ତ୍ତା କାଣା ଯେ ସବୁ ଦେଖାମି। ଏଇଟା ଦେଖୁନ୍, ସେନୁ ଛୁଆମାନେ ବି ଖାଉଛନ୍ ପୋଲିଓ। ଏସବୁ ଛୁଆମାନେ। ପହିଲାରୁ ବାବୁ ଇଞ୍ଜେକ୍ସନ୍ କେଁ ବୋଲି ଡରୁଥିଲା, ତ ନାଇଁ ସେ ପୋଲିଓ ଏଇଟା ବୋଇଲୁ। ଆଉ ଛୁଆମାନଙ୍କୁ ପୋଲିଓ ଖୁଆଇଲେ ଏଇଟା ଗୋଟେ ଚିହ୍ନଟେ ଦେସନ୍ ଯେନ୍ ଭୋଟ୍ ଦେଇଗଲା ବାଗିର୍, ତ ସେଇଟା ସମସ୍ତଙ୍କୁ ଦଉଛନ୍। ଆଉ ଏଇଟା ଛୁଆମାନେ ଇନୁ ଖାଉଛନ୍ ପୋଲିଓ ଦେଖୁନ୍। ଆଉ ଏଇଟା ଆମେ କିନି ତିନି ଦେରାନ ଜେଠାନ ଯାଇଥିଲୁ, ନାନୀ, ମୁଇଁ ଆଉ ବବା ଘରର ସାନଟା ଯେନ୍ ମୋର୍ ଦେରେନ୍। ତ ତିନି ଲୋକର ଛୁଆମାନଙ୍କୁ ନେଲୁ ଆଉ ଖୁଆଇ ଆସିଲୁ। ଆଉ ଇନୁ ଆମକୁ ଦେଖିକରି ଆମର୍ ପଡ଼ାର ବି ଛୁଆମାନେ କେତେଟା ବାବୁ ସାଙ୍ଗେ ଯେନ୍ ଖେଲସନ୍, ସବୁ ଛୁଆମାନେ ଦେଖି ଦେଖି ଆମକୁ ହେତେବେଲେ ଯାଇଥିଲି ଫେର୍ ଏଇଟା ସେମାନେ ବି ସମସ୍ତେ ଇନୁ ଖାଉଛନ୍ ପୋଲିଓ। ଆଉ ଆଜିକା ଗାଁ ସାରା ସବୁ ଛୁଆମାନଙ୍କୁ ଦିଆ ହଉଛି ପୋଲିଓ। ଆଉ ଛୁଆମାନଙ୍କୁ ଆମେ ପୋଲିଓ ଖୁଆଇକରି ଆସିଲୁ। ଆଉ ତାରପରେ ଏଇଟା ମାଉସୀ ଘରେ ବି ଆସବାର୍ ହେଲାନ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ହେଲାନ। ତ ଆମେ ଆସିଲୁ କି ମାଉସୀ ଘରେ ବି ଏଇଟା ଠିକ୍ ପହଞ୍ଚିଲେ ଘରକେ। ଆଉ ନାସ୍ତା ପତର ମାଉସୀ ଘରେ ସମସ୍ତେ କରିସାରିଲେନ। ଆଉ ଇହାଦେ ଟାଇମ୍ 11:30 12 ବଜଲାନ। ଆଉ ଏନୁ ନାନୀ, ମୁଇଁ, ମାଉସୀ ସମସ୍ତେ ଅଛୁ, ଏଇଟା କଥାବାର୍ତ୍ତା ଲାଗି ଲାଗି ରନ୍ଧାବଢ଼ା କରୁଛୁଁ। ଆଉ କେଁ କେଁ ଆଇଟମ୍ ହଉଛେ କାଁ କାଁଟା ଆମେ ସେଟା ରନ୍ଧାବଢ଼ା କରିସାରିଲେ ଆପଣମାନଙ୍କୁ ଦେଖାମି ବି। ଆଉ ଏନ କିନି ଅଧା କାଁ କାଁଟା ରନ୍ଧାବଢ଼ା ସରିଥିଲାନ। ଆଉ ଏନ ନାନୀ ମସଲା ମୁସଲି ପିସଉଥିଲେ ମାଂସର ଲାଗି। ଆଉ ମୁଇଁ ଏଇଟା ଇଆଡ଼େ ସିଆଡ଼େ ସାମାନ ପତ୍ର କାଁ କାଣା ରଖାଥୁଆ କରୁଥିଲି। ମାଉସୀ ସମସ୍ତେ ଏନ୍ତି କରି ଅଛୁଁ ଏଇଟା। ଫେର୍ ଇ ଭିଡ଼ିଓ ଦେଖି ସାରିଲେ ଆପଣମାନେ ଫେର୍ କେତେ ଲୋକ କମେଣ୍ଟ କରିବେ କି ତୁମର କେନ୍ତା ମାଉସୀ କାଣା ବୋଲିକରି। ଏଇଟା ମୋର୍ ନିଜର ମାଉସୀ ଆନ୍, ମୋର୍ ମାଆର ଭଉଣୀ ଯେନ୍ଟାକି। ଆଉ ମୋର୍ ମାଉସୀ ଘରର ଘର ଝାରସୁଗୁଡ଼ା ଲୟକେରାର, ଝାରସୁଗୁଡ଼ାର ଆଗ୍କେ। ତ ଲୟକେରାର ଏଇଟା ମୋର୍ ମାଉସୀ ଆନ୍, ମୋର୍ ମା ଯେନ୍ଟାକି ମୋର୍ ମା'ର୍ ଭଉଣୀ। ଆଉ ମୋର୍ ମ୍ୟାରେଜ୍ ପରେ କିନି ମାଉସୀ ଆମର୍ ଇନ୍କେ ଆସିଲିନ ଦୁଇଥର, ବାକି ମଉସା ନା ଆସିତି। ଆଉ ଆଜ୍ ମାଉସୀ ମଉସା ଦୁଇ ଲୋକ ଆଇସନ୍। ଆଉ ଏକେ ସାଙ୍ଗେ ଆସିଲେ ଭଲ୍ ଲାଗ୍ସି। ତ ଆଜିକା ଦିନଟା ରହିବେ ଆଉ ଭଲ୍ ଲାଗ୍ବା। ଆଉ ମୋର୍ ମା ଘରେ ବି କିନି ପୁରା ଛଅଟା ବୁହେନ୍ ଆନ୍। ତ ମୋର୍ ମାଉସୀ ମାନେ କିନି ଅଛନ୍ ସମସ୍ତେ, ମାଉସୀ ବଡ଼ମା ମାନେ ମୋର୍ ମା ଘରର୍ ସମସ୍ତେ। କେତେଟି ଆଉ ଭଲ୍ ଲାଗ୍ସି ସମସ୍ତେ ଯେତେବେଲେ ଭେଟ୍ ପଡ଼୍ସୁଁ ବି। ଏନ୍ତା ବିହା ବନ୍ଦନା ଜାଣା ବି ପଡ଼୍ସି କିନି କି ଏନ୍ତା ଆଘୁନୁ ତ ବିହା ନାଇଁ ହେବାର୍ ଆଗରୁ ମାମୁଁ ଘର୍ ଯାଉଥିଲୁ, ମାଉସୀ ମାନେ ବି ସମସ୍ତେ ଆସନ୍, ଭଲ୍ ଲାଗେ। ବାକି ଇହାଦିନ ବିହା ବନ୍ଦନା ନାଇଁ ହେଲେ ବି ସମସ୍ତଙ୍କର୍ ସାଙ୍ଗେ ଭେଟ୍ ପଡ଼ି ନାଇଁ ହୁଏ। ଆଉ ମାଉସୀ ଘରେ ଏଇଟା ବହୁତ ଦିନୁ ବାହାରୁଥିଲେ ଆସବାର୍ ଲାଗି, ବାକି ଏଇଟା ତାଙ୍କର୍ ସୁବିଧା ହେଲା, ଏଇଟା ଆସିଲେ।
ଆଉ ମୋର୍ ମାଉସୀ ଘରର୍ ବାବୁ ଦୁଇଟା ବି। ତ ସାନ ବାବୁଟା ଆସିଛେ ଆଉ ବଡ଼ ବାବୁଟା ଫେର୍ ମୋର୍ ବଡ଼ମା ଘରକେ ଯାଇଛେ। ବଡ଼ମା ଘର ବେଲେ କିନି ଫେର୍ ମୋର୍ ମାର୍ ଯେନ୍ଟାକି ତାର୍ ଭଉଣୀ ନିକେଁ, ତାର୍ ନାନୀ। ତ ମୋର୍ ମାର୍ ନାନୀ ଘରକେ ଯାଇଛେ, ସେ ବଲାଙ୍ଗୀର ଯାଇଛେ। ଆଉ ଇନ ମାଉସୀ ସାଙ୍ଗେ କିନି ବହୁତ ସାରା ଗପସପ୍ ଚାଲିଥିଲା। ଏଇଟା ରନ୍ଧାବଢ଼ା କରି କରି ଏଇଟା କଥା ଲାଗୁଛୁଁ। ଏଇଟା ମଟନ୍ ରାନ୍ଧୁଛୁଁ। ବାକି ସବୁ ରନ୍ଧାବଢ଼ା ସରିଲାନ, ମଟନ୍ ରାନ୍ଧୁଛୁଁ। ମଟନ୍ ରାନ୍ଧି ସାରିଲେ ଚିକେନ୍ ଟିକେ ରାନ୍ଧବାର୍ ଅଛି। ଆଉ ଇନ ଦେଖୁନ୍, ତିନି ଛୁଆ ବି ଅଛନ୍। ତିନି ଛୁଆ ବେଲେ ମୋର୍ ମାଉସୀର୍ ପୁଅ ଆଉ ଆମର୍ ଦୁଇ ଛୁଆ। ତ ଏଇଟା କିନି ମାଉସୀ ଘରେ ଆଲୁ ଚିପ୍ସ, କୁରକୁରେ ହେନ୍ତା ଜିନିଷ୍ ମାନେ ବି ଛୁଆମାନଙ୍କର୍ ଲାଗି ଆନିଥିଲେ। ତ ସେଇଟା ତିନି ଛୁଆ ଘାଏକେ ଘାଏ ରନ୍ଧା ଘରୁ ଦୁଆରେ ଦୁଆରେ ତାଙ୍କର୍ ଖାନା ପିନା ଚାଲିଛେ, ଚକୋଲେଟ୍, କୁରକୁରେ କାଁ କାଟା। ତ ଇନୁ ତିନି ଲୋକ ଅଛନ୍। ଆଉ ମୋର୍ ମାଉସୀ ଘରେ ଯେନ୍ ଆସିଥିଲେ କିନି, ଇନ ମତେ ବହୁତ ଲୋକ୍ ପଚରଉଥିଲେ ବି, ପିଠା ଖୁଆଇ ଆଇସନ୍ କେଁ, ପିଠା ଖୁଆଇ ଆଇସନ୍ କେଁ ବୋଲି। ବାକି ପିଠା ଖୁଆଇ ନାଇଁ ଆସି ମାଉସୀ ଘରେ। ଆଉ ଏଇଟା ତ ମୋର୍ 6 ନମ୍ବର ମାସ ଚାଲିଛେ। ଆଉ 6 ମାସେ ପିଠା ଖୁଆ ନାଇଁ କରନ୍, 5 ମାସେ କି 7 ମାସେ କରସନ୍। ତ ସେଇଟା ସୋଚ୍ ବୁଲି ବୁଲା ଆଇସନ୍। ଆଉ ପିଠା ଖୁଆଟା ମୋର୍ ହେବା କି କାଣା ଯେ ସେଟା ବି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଆଗ୍କେ ବତାମି। ଆଉ ପିଠା ଖୁଆଇ ନା ଆସି ବହୁତ ଲୋକ୍ ପଚରଉଥିଲେ ବାକି। ତାରପରେ ଆମର ରନ୍ଧାବଢ଼ା ସରିଲା। ଏଇଟା ଦେଖୁନ୍, ଆମେ ରାନ୍ଧିଛୁ ମୁଗ୍ ଦାଏଲ୍, ତାରପରେ ଯେ ଏଇଟା ଦହି ବାଇଗଣ। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ କାଁ କାଁଟା ରାନ୍ଧିଛୁଁ ଯେ। ମୁଗ୍ ଦାଏଲ୍, ଦହି ବାଇଗଣ, ତାରପରେ ଏଇଟା ରନ୍ଧା ହେଇଛି ଭେଣ୍ଡି ଖଟା। ଆଉ ଭେଣ୍ଡି ଖଟା ବହୁତ ବଢ଼ିଆ ହେଇଥିଲା। ଆଉ ଭେଣ୍ଡି ଖଟାଟା ମାଉସୀକେ ମୁଇଁ ବନେଇ କରିଥିଲି। ଆଉ ଏଇଟା ଚିକେନ୍ ସାଦା ନର୍ମାଲ୍ ଭଜା ହେଇଛି ଖାଲି। ଆଉ ଏଇଟା ମଟନ୍। ତ ଏଇଟା ସବୁ ଜିନିଷ୍ ରନ୍ଧାବଢ଼ା ହେଇଥିଲା। ତାପରେ ଖାନା ପିନା କରବାର୍ ଲାଗି ବି ବଢ଼ା ବୁଢ଼ି କର୍ମା। ତ ଇନୁ ନାନୀ ବଢ଼ା ବୁଢ଼ି କଲେନ। ଆଉ ଛୁଆମାନଙ୍କୁ ସମସ୍ତଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ଦେଇନେମା ବୋଲିକରି। ଆଉ ଏଇଟା ଫେର୍ ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ଯେନ୍ଟାକି ମା ଘରେ ବି ଆଇସଛନ୍ ଏଇଟା। ଆଉ ମା ଘରକୁ ବି ଆସ ବେଲୁ। ଆଉ ଏଇଟା ମା ବାପା ବି ଆସିଥିଲେ। ତ ସନ୍ଧ୍ୟା ଟାଇମ୍କେ ଏଇଟା ଯେନ୍ଟାକି 6 ବଜିଥିଲାନ। ଆଉ ଏଇଟା ସମସ୍ତେ ନାସ୍ତା ପତ୍ର କରିସାରିଲୁ, ଏଇଟା ବସିକରି କଥାବାର୍ତ୍ତା ହଉଥିଲେ।
ମୋର୍ ଅଛି, ନେଇଯିବୁ ନମ୍ବର।
ତାରପରେ ଏଇଟା ରାତିର ରନ୍ଧାବଢ଼ା ଯେନ୍ଟାକି ଚାଲିଥିଲା। ଆଉ ଇହାନି ରାତିରେ ବିରିୟାନୀ ଆଉ ମାଂସ କର୍ମୁ ବୋଲୁଥିଲୁ। ତ ବିରିୟାନୀ ନାଇଁ କରି ସାଦା ଭାତ ଫେର୍ କରିଦେଲୁ। ବିରିୟାନୀ ଭାତ ଫେର୍ କେହି ନାଇଁ ଖାମୁ ବୋଇଲେ। ଆଉ ଏଇଟା ଦେଶୀ କୁକୁଡ଼ା ଅନା ହେଇଛି। ତ ଦେଶୀ କୁକୁଡ଼ା ମୁଇଁ ଏଇଟା ମାଂସ ଏଇଟା ରାନ୍ଧବାର୍ ଲାଗି ମସଲା କଷୁଛି। ତ ଦେଖୁନ୍ କେନ୍ତା କରି ଏଇଟା। ଆଉ ବହୁତ ବଢ଼ିଆ ହେଇଥିଲା ଦେଶୀ କୁକୁଡ଼ାଟା ବି। ଆଉ ଏତାର ମସଲା ଭାଜବାର ଆଗରୁ ନ ମୁଇଁ ଦେଶୀ କୁକୁଡ଼ାକେ ସନ୍ତଲି କରି ଅଲଗେଇ ଦେଇଛେଁ ସୋରଷୋ ତେଲ୍ନ। ତାରପରେ ମସଲା ଭଜା ଭଲ୍ କରି ହେଲା କି ଏଇଟା ମାଂସକେ ବି ଲଗେଇଦେମା ଆଉ ଭଲ୍ କରି ଫେର୍ କଷିଦେମା। ଆଉ ଟିକେ ଝୋଲ୍ ଝୋଲ୍ ବାଗି ରଖ୍ମି, ଭଲ୍ ଲାଗ୍ବା ଦେଶୀ କୁକୁଡ଼ା ଝୋଲ୍ ଟିକେ ହେଲା। ତାରପରେ ଏଇଟା ରାତିର ଯେନ୍ଟାକି 8:30, 9 ବଜିଥିଲାନ, ଖାନା ପିନା ନା କରିଥେଇନୁ। ଆଉ ଖାନା ପିନା ତ ଲେଟ୍ ହେବା, 10:30 ଖଣ୍ଡେ ବାଜବା। ଆଉ ରନ୍ଧାବଢ଼ା ଇହାଦେ ସରିଲା। ସମସ୍ତେ ଥିଲେ ଏଇଟା, ବାପା, ମା, ମାଉସୀ, ମଉସା। ତ ଏଇନୁ ସମସ୍ତଙ୍କର କଥାବାର୍ତ୍ତା ଚାଲିଥିଲା ଦେଖ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିବେ। ଆଉ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।